ଭାଦ୍ରବ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ ସାକ୍ଷୀଗୋପାଳ ମନ୍ଦିରରେ ପରମ୍ପରା କ୍ରମେ ଠାକୁରଙ୍କ କାଳୀୟଦଳନ ପର୍ବ ଓ ଦେବନୀତି ଅନୁଷ୍ଠିତ। ଏହି ଅବସରରେ ସାକ୍ଷୀଗୋପାଳ ଠାକୁରକାଳୀୟ ଦଳନ ବେଶରେ ସଜ୍ଜିତ ହୋଇଥିଲେ। ଠାକୁରଙ୍କ ଛନ୍ଦାଚରଣ ଓ ଶ୍ରୀଭୁଜକୁ ଲୁଚାଇ ସୋଲରେ ତିଆରି ଖଞ୍ଜା ଶ୍ରୀପୟର, ଚତୁର୍ଭୁଜ ଖଞ୍ଜା ଯାଇଥିଲା। ଦର୍ଜି ଓ ମଣ୍ଡଣୀ ସୁଆଁସିଆ ସେବକ ପ୍ରସ୍ତୁତ କରିଥିବା କାଳୀୟନାଗ ଠାକୁରଙ୍କ ଚତୁଃପାର୍ଶ୍ୱରେ ଲଗାଯାଇଥିବା ବେଳେ ସପ୍ତଫେଣୀ ନାଗ ଉପରେ ଠାକୁର ଦଣ୍ଡାୟମାନ ହୋଇ ଗୋଟିଏ ହାତରେ ସର୍ପର ଲାଞ୍ଜ ଧରିଥିବା ଦେଖିବାକୁ ମିଳିଥିଲା।
ମହାପ୍ରଭୁଙ୍କର ଯେଉଁ ଲବଣଖିଆ ମଣ୍ଡପ, ସେଟାକୁ ମହାପ୍ରଭୁ ବିଜେ କଲେ। ସେଠାରେ ବିଜେ କରିସାରିଲା ପରେ ମହାପ୍ରଭୁଙ୍କ ଦ୍ୱାରା ପ୍ରସ୍ତୁତ ସର, ରାବିଡ଼ି, ତାପରେ ଚୁଡ଼ା ଘଷା, ଯାହା ତାଙ୍କର ଭୋଗ ସେମାନେ ପନ୍ତି ଭୋଗ ସବୁ କରିଥିଲେ, ତାହା ଆଣି ବାଢ଼ିଲେ। ବାଢ଼ି ସାରିଲା ପରେ ମହାପ୍ରଭୁଙ୍କର ଗୋଟିଏ ପନ୍ତି ହେଲା। ପନ୍ତି ସରିଲା ପରେ ଆଳତି ଉପଚାର କରାଗଲା। ଆଳତି ଉପଚାର ସରିଲା ପରେ ଯେଉଁ ମହାଭୋଇଙ୍କର ଏ ବର୍ଷ ପାଳି ପଡ଼ିଛି, ତାଙ୍କୁ ଶାଢ଼ୀ ବନ୍ଧନ ନୀତି, ଶାଢ଼ୀ ବନ୍ଧାଗଲା ତାଙ୍କ ମୁଣ୍ଡରେ। ତାପରେ ତାଙ୍କ ଘରର ସ୍ତ୍ରୀ ଲୋକମାନେ, ବୋହୂମାନେ ସମସ୍ତେ ଆସିଲେ। ମହାପ୍ରଭୁଙ୍କୁ ଦୁବ, ବରକୋଳି ପତ୍ର, ଚାଉଳ ବନ୍ଦାପନା କରି ଆଳତି କଲେ।
ଗୋଧନ ବାହୁଡ଼ା ଭୋଗ ପରେ ସାକ୍ଷୀଗୋପାଳଙ୍କ ବିଜେ ପ୍ରତିମା ମଦନ ମୋହନ ଓ ଲବଣୀଚୋରା ଠାକୁର ବିମାନରେ ରଙ୍ଗଣୀସାହି ସ୍ଥିତ ଲବଣୀଖିଆ ମଣ୍ଡପକୁ ବିଜେ କରିଥିଲେ। ମହାଭୋଇ କୂଳର କୂଳବଧୂମାନେ ଠାକୁରଙ୍କୁ ବନ୍ଦାପନା କରିଥିଲେ। ସେଠାରେ ଶାଢ଼ୀବନ୍ଦା ନୀତି ଅନୁଷ୍ଠିତ କରାଯାଇଥିଲା। ଏହି ବିଧି ସମ୍ପନ୍ନ ପରେ ଠାକୁର ବିମାନ ଯୋଗେ ରାଧାକୁଣ୍ଡକୁ ବିଜେ କରିଥିଲେ। ସେଠାରେ ପନ୍ତିଭୋଗ, ଆଳତି, ଉପଚାର ଅନୁଷ୍ଠିତ ହୋଇଥିଲା।
କୃଷ୍ଣ ସେବକ ଯିଏ ଆମର ଅଛନ୍ତି, ସେ ଯାଇକରି ରାଧାକୁଣ୍ଡର ମଝିରେ ଯେଉଁ ଉପସ୍ଥିତ ଆମର ଯେ ଖୁଣ୍ଟି ଅଛି, ସେଠାରେ ସେ ଶୟନ କଲେ। ଶୟନ ସରିଲା ପରେ କାଳୀର ଯିଏ କାଳୀ ସେବକ ଯିଏ, ସେ କାଳୀ ସେବକ ଗଲେ, ଯାଇକି ତାଙ୍କୁ ଦଂଶନ କଲେ। ଦଂଶନ କରିସାରିଲା ପରେ ଗରୁଡ଼ ମହାପ୍ରଭୁଙ୍କୁ, ଯିଏ ଗରୁଡ଼ ସେବକ ଆମର ଅଛନ୍ତି, ସେ ଗରୁଡ଼ ସେବକ ଆସିଲେ। ସେ ମହାପ୍ରଭୁଙ୍କୁ ଝାଡ଼ିଲେ ଓ ଅମୃତ କୋରା ଖୁଆଇଲା ପରେ ତାଙ୍କୁ ଉଠାଇକରି ସାଙ୍ଗରେ ଆଣିଲେ।
ଠାକୁରଙ୍କର ଏହି ଲୀଳାରେ ଜଣେ ସେବାୟତ ଶ୍ରୀକୃଷ୍ଣ ବେଶରେ, ମଣ୍ଡଣୀ ସୁଆଁସିଆ ସେବକ କାଳୀୟନାଗ ବେଶରେ ଓ ଅନ୍ୟ ଜଣେ ବିଷୋୟୀ ସେବକ ଗରୁଡ଼ ବେଶ ଧାରଣ କରିଥିଲେ। ପୁଷ୍କରିଣୀରେ ଦେବନୀତି ଦେଖିବା ପାଇଁ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଲାଗିଥିଲା। ବିଳମ୍ବିତ ରାତିରେ ଠାକୁର ମନ୍ଦିରକୁ ଫେରିବା ପରେ ଶ୍ରଦ୍ଧାଳୁମାନେ ସାକ୍ଷୀଗୋପାଳ ଠାକୁରଙ୍କର କାଳୀୟଦଳନ ବେଶ ଦର୍ଶନ କରିଥିଲେ। ପରେ ପରେ ପ୍ରତ୍ୟେକ ଏକାଦଶୀ ଭଳି ମନ୍ଦିର ଚୂଡ଼ାକୁ ମହାଦୀପ ଉଠାଯାଇଥିଲା। ସତ୍ୟବାଦୀରୁ କୌଶିକ ମହାପାତ୍ରଙ୍କ ରିପୋର୍ଟ, ଓଟିଭି।